ମେଡିସିନ କମ୍ପାନୀ ରିପ୍ରେଜେଣ୍ଟେଟିଭଙ୍କ ଯୋଗୁଁ ରୋଗୀ ସେବା ବ୍ୟାହତ। ଏଭଳି ଘଟଣା ସାମ୍ନାକୁ ଆସୁଛି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ। ଆଜି ଦିବା 12 ଘଟିକା ସମୟରେ ଆମ ପ୍ରତିନିଧି ଏବଂ ଅନ୍ୟ ଗଣମାଧ୍ୟମ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଖବର ସଂଗ୍ରହ ନିମନ୍ତେ ଯାଇଥିଲେ। ଏହି ସମୟରେ ଜେନେରାଲ ୱାର୍ଡର ଡାକ୍ତରଙ୍କ ବସିବା ସ୍ଥାନରେ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ଡାକ୍ତରଙ୍କୁ ନିଜ କମ୍ପାନୀ ଔଷଧର ବିଭିନ୍ନ ଫାଇଦା ବତାଇବା ସହିତ ନିଜ ନିଜ କମ୍ପାନୀର ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ଡାକ୍ତରଖାନା ପରିସରରେ ଡାକ୍ତରଙ୍କ ଡ୍ୟୁଟି ସମୟରେ ଉକ୍ତ ବ୍ୟକ୍ତି ଜଣକ ଡାକ୍ତର ରୋଗୀ ଦେଖୁଥିବା ସମୟରେ ଯାଇ ନିଜ କମ୍ପାନୀର ପ୍ରଚାର କରୁଥିଲେ। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ବାହାରେ ଅପେକ୍ଷା କରିଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ଏବଂ ଅନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଉକ୍ତ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ପ୍ରତିକ୍ରିୟା ନେବାକୁ ବାହାରେ ଅପେକ୍ଷା କରିଥିଲେ। ଦେଖନ୍ତୁ ସେ ସମୟର ଦୃଶ୍ୟ।
ସାର୍, ଟିକେ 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 ରୁହନ୍ତୁ, ଟିକେ ଟିକେ ସାର୍।
ପ୍ରୋଭିଜନ କିଛି ନାହିଁ, ଆପଣ କ'ଣ କରୁଥିଲେ କହିବେ?
ମାନେ ମେଡ଼ିକାଲ ଆପଣଙ୍କର ପେସେଣ୍ଟ ଦେଖିବା ସମୟରେ ଆପଣ କେଉଁଠୁ ଆସିଥିଲେ?
ଆମେ ଆଜ୍ଞା ବାରିପଦାରେ ଅଛୁ।
ଆପଣ କ'ଣ, ଆପଣ ପରିଚୟ?
ଆଜ୍ଞା?
ଆପଣ ପରିଚୟ?
ପରିଚୟ, ଆମେ ତ ମେଡ଼ିସିନ ଇଏରେ ଅଛୁ।
ହଁ, ମେଡ଼ିସିନ ଅଛନ୍ତି?
ଆଜ୍ଞା।
ରିପେୟାରିଂ କରୁଛନ୍ତି?
ଆଜ୍ଞା।
ହଁ, ତ ଆପଣ କ'ଣ ବୁଝାଉଥିଲେ ଡକ୍ଟର?
ପ୍ରଡକ୍ଟ ବିଷୟରେ କହୁଥିଲୁ।
ହଁ।
ପ୍ରଡକ୍ଟ ବିଷୟରେ କହୁଥିଲୁ।
ଯେ ଆପଣ ଯେତେବେଳେ ପେସେଣ୍ଟ ଦେଖିବା ସମୟରେ, ସେ ସମୟରେ ଆପଣ କାହିଁକି ପେସେଣ୍ଟ ମାନେ ଆପଣଙ୍କର ଡ୍ୟୁଟି ସମୟରେ କେମିତି ଆପଣ ଡ୍ୟୁଟି ଆପଣ କେତେ ହେଲା ଟାଇମ୍ ଆପଣ ଦେଖୁନାହାନ୍ତି?
ଆମେ ପେସେଣ୍ଟ ପରେ ଫାଙ୍କା। ଆମେ ଡ୍ୟୁଟି ପରେ ଯାଇଥିଲୁ। 12ଟା 15 ହେଲା।
ହଁ, ଆପଣ ଯେଉଁ ମେଡ଼ିକାଲରେ ଥିଲାବେଳେ ଆପଣ ପ୍ରୋଭିଜନ୍ ଅଛି କି?
ନା, ଆମେ ଫାଙ୍କା ହେଲା ପରେ ଯାଇଥିଲୁ। ଫାଙ୍କା ହେଲା ପରେ।
ସଦା କେବେ କେବେ ଆପଣ ଆସନ୍ତି?
ଆମେ ମାନେ ମନ୍ଥଲି ଥରେ।
ମନ୍ଥଲି ଥରେ ଆସନ୍ତି। ଏମିତି ଆପଣ ମେଡ଼ିକାଲରେ ଦେଖନ୍ତି?
ନା, ଡକ୍ଟର ଫାଙ୍କା ହେଲା ପରେ ଆମେ ଯାଉ। ଆମେ ଭିଡ଼ ସମୟରେ ଯାଉ, ଫାଙ୍କା ହେଲା ପରେ ଯାଉ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।